ଓଡ଼ିଶା ରାଜନୀତିରେ ଏବେ ଗୋଟିଏ ନାଁ ସବୁଠୁ ଅଧିକ ଚର୍ଚ୍ଚାରେ। ସେ ହେଉଛନ୍ତି ଧର୍ମଶାଳାର ନବନିର୍ବାଚିତ ବିଧାୟକ ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁ। କିଏ ତାଙ୍କୁ କହୁଛି ଧର୍ମଶାଳାର ବାଘ ତ ଆଉ କିଏ କହୁଛି ବିଶୃଙ୍ଖଳାକାରୀ। କିନ୍ତୁ ଗୋଟିଏ କଥା ସତ, ଆଜିର ଦିନରେ ଯାଜପୁରରୁ ଆରମ୍ଭ କରି ଭୁବନେଶ୍ୱର ଯାଏ ବିରୋଧୀଙ୍କ ମନରେ ଲିକୁ ସାହୁଙ୍କ ନାଁ ଶୁଣିଲେ ଛନକା ପଶୁଛି। କିନ୍ତୁ ପ୍ରକୃତରେ କ'ଣ ପାଇଁ ଏତେ ଭୟ? ଜଣେ ସ୍ୱାଧୀନ ବିଧାୟକଙ୍କ ପାଖରେ ଏମିତି କ'ଣ କ୍ଷମତା ଅଛି ଯେ ପୁରା ସିଷ୍ଟମ ହଲି ଯାଉଛି? ଆଜିର ଏହି ସ୍ୱତନ୍ତ୍ର ରିପୋର୍ଟରେ ଆମେ ଜାଣିବା ଲିକୁ ସାହୁଙ୍କ ଉତ୍ଥାନ, ବିବାଦ ଏବଂ ତାଙ୍କୁ ନେଇଥିବା ଭୟର ପ୍ରକୃତ କାରଣ। କାହାଣୀ ଆରମ୍ଭ ହୁଏ 2024 ସାଧାରଣ ନିର୍ବାଚନରୁ। ଧର୍ମଶାଳା, ଯାହାକି ଦୀର୍ଘ ବର୍ଷ ଧରି ବିଜେଡ଼ିର ଏକ ଅଭେଦ୍ୟ ଦୁର୍ଗ ଥିଲା। କୁହାଯାଉଥିଲା ଏଠାରେ ପତ୍ର ବି ହଲେ ଶାସକ ଦଳର ଇସାରାରେ। କିନ୍ତୁ ସେହି ଗଡ଼କୁ ଭାଙ୍ଗିବା ପାଇଁ ଆଗେଇ ଆସିଥିଲେ ଲିକୁ ସାହୁ। ଟିକେଟ ନ ମିଳିବାରୁ ସ୍ୱାଧୀନ ଭାବେ ଲଢ଼ିଲେ ଏବଂ କେବଳ ଲଢ଼ିଲେ ନାହିଁ, ବରଂ ଏମିତି ବିଜୟ ହାସଲ କଲେ ଯାହା ଓଡ଼ିଶା ରାଜନୀତିର ଇତିହାସ ପାଲଟିଗଲା। ଏହି ବିଜୟ କେବଳ ଏକ ନିର୍ବାଚନ ଜିତିବା ନଥିଲା, ଏହା ଥିଲା ଏକ ବାର୍ତ୍ତା ଯେ ଜଣେ ସାଧାରଣ ମଣିଷ ଚାହିଁଲେ ବଡ଼ ବଡ଼ ଶକ୍ତିକୁ ମଧ୍ୟ ପରାସ୍ତ କରିପାରେ। ଆଉ ଠିକ୍ ଏଉଠୁ ଆରମ୍ଭ ହେଲା ବିରୋଧୀଙ୍କ ମନରେ ଭୟ। ଲିକୁ ସାହୁଙ୍କୁ ଭୟ କରିବାର ସବୁଠୁ ବଡ଼ କାରଣ ହେଉଛି ସିଧାସଳଖ ଆକ୍ସନ। ବିଧାୟକ ହେବା ପରେ ସେ ପ୍ରଥମେ ଟାର୍ଗେଟ କଲେ ବେଆଇନ ଖଣି କାରବାର ଏବଂ ଦୁର୍ନୀତିକୁ। ଯାଜପୁର ଜିଲ୍ଲା, ଯାହା କଳାପଥର ଖଣି ପାଇଁ ଜଣାଶୁଣା, ସେଠାରେ ବର୍ଷ ବର୍ଷ ଧରି ଚାଲିଥିବା ମାଫିଆ ରାଜ ଉପରେ ସେ ରୋକ ଲଗାଇବାକୁ ଚେଷ୍ଟା କଲେ। ସରକାରୀ ଅଫିସରେ ପଶି ଅଧିକାରୀଙ୍କୁ ପ୍ରଶ୍ନ କରିବା ହେଉ କିମ୍ବା ରାସ୍ତା ଉପରେ ଗାଡ଼ି ଅଟକାଇ କାଗଜପତ୍ର ମାଗିବା, ତାଙ୍କର ଏହି ଦବଙ୍ଗ ଷ୍ଟାଇଲ କିଛି ଲୋକଙ୍କ ନିଦ ହଜାଇ ଦେଇଛି। ଯେଉଁମାନେ ଭାବୁଥିଲେ ଟଙ୍କା ବଳରେ ସବୁକିଛି କିଣିହେବ, ସେମାନେ ଏବେ ଲିକୁ ସାହୁଙ୍କୁ ସାମ୍ନା କରିବାକୁ ଡରୁଛନ୍ତି। କାରଣ ସେ କୁହନ୍ତି, ମୋ ଅଞ୍ଚଳରେ ଜନତା ହିଁ ମାଲିକ, ଦଲାଲ ନୁହେଁ। ତେବେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଥାଏ। ଲିକୁ ସାହୁ ଯେତିକି ଲୋକପ୍ରିୟ, ସେତିକି ବିବାଦୀୟ ମଧ୍ୟ। ବିରୋଧୀମାନେ ଅଭିଯୋଗ କରନ୍ତି ଯେ ସେ ଆଇନକୁ ନିଜ ହାତକୁ ନେଉଛନ୍ତି। ନିକଟରେ ଘଟିଥିବା କିଛି ହିଂସାତ୍ମକ ଘଟଣା, ତାଙ୍କ ଗାଡ଼ି ଉପରେ ଆକ୍ରମଣ ଏବଂ ପାଲଟା ଆକ୍ରମଣର ଅଭିଯୋଗ, ଏସବୁ ତାଙ୍କୁ ଲଗାତାର ଚର୍ଚ୍ଚାରେ ରଖିଛି। ଶେଷରେ ପ୍ରଶ୍ନ ଉଠୁଛି, ଲିକୁ ସାହୁ ପ୍ରକୃତରେ କ'ଣ? ଜଣେ ବିପ୍ଳବୀ ନେତା ନା ଜଣେ ବିଶୃଙ୍ଖଳିତ ରାଜନେତା? ଗୋଟିଏ ପଟେ ହଜାର ହଜାର ଯୁବକ ତାଙ୍କୁ ନିଜର ଆଦର୍ଶ ମାନୁଛନ୍ତି, ଅନ୍ୟପଟେ ପ୍ରଶାସନ ଓ ବିରୋଧୀ ତାଙ୍କ କାର୍ଯ୍ୟକଳାପ ଉପରେ କଡ଼ା ନଜର ରଖିଛନ୍ତି। ତେବେ ସମୟ କହିବ, ତାଙ୍କର ଏହି ଲଢ଼େଇ ଧର୍ମଶାଳାକୁ ବିକାଶ ଆଡ଼କୁ ନେବ ନା ବିବାଦ ଆଡ଼କୁ। ଆପଣଙ୍କ ମତ କ'ଣ? ଲିକୁ ସାହୁଙ୍କ ଏହି ଆକ୍ସନ ମୋଡ୍ ଠିକ୍ ନା ଭୁଲ? କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। Bureau report, 24 news Odia.